ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ କ'ଣ ସ୍ୱାଗତ। କହୁନୁ କହ। ଏଇ ଅନା ଟିକେ, ଏପଟେ ଟିକେ ଅନା। ଆମେ ଆଜି ପଳେଇ ଆସିଛୁ ହାଟକୁ, ରବିବାର। ଆମ ପ୍ରିୟାଂଶୁ ଆମ ସାଙ୍ଗରେ ଆସିଛି ଆଜି ହାଟ। ତାଙ୍କର ପରିବା କିଣୁଛନ୍ତି। ଆମେ ଆମର ଏଠି ଆମ ପ୍ରିୟାଂଶୁର ମୋର ବସିଛୁ ନା। ନା କହୁଛି, ନା ନା, ତାକୁ ଲାଜ ମାରୁଛି ବୋଲି କିଛି କହୁନି। କହୁନୁ, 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 କହ। ଏଇ ହେଉଛି ଆମ ପ୍ରିୟାଂଶୁ, ଏଇ ଆମ ପ୍ରିୟାଂଶୁ ଏଇଠି ବସିଛି। ଆମ ପ୍ରିୟାଂଶୁ ଏଇଠି ବସିଛି। କହୁଥିଲା ବାବା ସାରେ ବୁଲିବ। ଖରା ହେଉଛି ବୋଲି ଆମେ ଏଠି ପଳେଇ ଆସିଛୁ ବସିବା ପାଇଁ। ବାବା ଆଡ଼କୁ ପରିବା ଆଣନ୍ତେ। ଏଇ ସବୁ ପୁରା ଗଳି ପୁରା ଅଛି ପୁରା। ଆମେ ଏଠି ଗୋଟେ ମାନେ ଗୋଟେ ଦୋକାନ ଆଗରେ ଗୋଟେ ପିଣ୍ଡି ଭଳିଆ ଅଛି, ସେଠି ବସିଛୁ। ଆଉ ନା ଧନ, ହଁ, ଏବେ ତା ପାଟିର ବଚନ ବାହାରୁନି। ଘରେ ହେଇଥିଲେ ମାମୁଁ ସାରେ ସବୁ ଖୋଲିଥାନ୍ତା କଥା। ଏବେ ପାଇଁ ଆଉ କିଛି କହୁନି, କିଛି କହୁନି, ଚୁପଚାପ ବସି। ତାର ଲିଚି ପିଇବ, ତାର ଡିମାଣ୍ଡ ଅଛି, ସେ ଲିଚି ପିଇବ, ଲିଚି ପିଇବା ଡିମାଣ୍ଡ। ସେଇଥିପାଇଁ ମୁହଁକୁ କୁସୁଣ୍ଡେଇକି ବସିଛି, କୁସୁଣ୍ଡେଇକି ବସି ଲିଚି ପିଇବ ନା ଧନ। ଚାବି କାଠିରେ ବସିକି ଏଇଠି ଖେଳୁଛି ନା। ଯେଉଁ ଖରା, ଯେଉଁ ରେଟ୍ର ଗରମ ହେଉଛି, ମୁଣ୍ଡ ପୁରା ଟିଣ ହେଇଗଲାଣି ଖରାର। ଗରମ କି ଝାଳ ବୋହୁଛି। ଧନ, ଧନ, ଗରମ ହେଉଛି ନା? ଜୋର ଗରମ ହେଉଛି ନା? ଜୋର ଗରମ ହେଉଛି, ଖରା ହେଉଛି ନା ଜୋର? ଫାଟିଗଲା ନା ମୁଣ୍ଡ? ଓହୋ, ହଉ, ଆମେ ପଳେଇବା। ବାବା ଆସନ୍ତୁ, ପଳେଇବା। ହେଲା, ଯାଇଥିଲା ଯେଉଁ ହାଟକୁ, ଯେଉଁ ଯାଇଥିଲା, ଆଣିଛି ଫ୍ରୁଟି ଆଣିଛି। ସବୁ ସାଇଜ୍ କରି ସବୁ ରଖୁଛି। ଆଣିଛି ସବୁ ରାସ୍ତା ଉପରେ ସବୁ ଫ୍ରୁଟି। କହିଲା ଗୋଟେ ରିଙ୍କିର, ଗୋଟେ ମମିର, ଗୋଟେ ମୋର, ଭାଗ କରି ଆଣିଛି। ତିନି ଜଣଙ୍କର ତିନିଟା ସାଇଜ୍ କରି ରଖିଛି। ସମସ୍ତଙ୍କୁ ଦେଉଛି ଗୋଟେ ଗୋଟେ ପିଇତେ। ଲାଗୁଛି।
ଟେଷ୍ଟି ନା? Wow, tasty.
ଧନ, ଭଲ ଲାଗୁଛି ନା?
ହଉନି।
ଏଇଟା ଭିତରକୁ ପୁରାଣ ଏଇ ଷ୍ଟିକ୍ଟା ଆହୁରି। ହଁ, ଏଇଠି ଦେଇକି ଏମିତି ପି। ହଁ।
ହେଲା ନା?
ଭଲ ଲାଗୁଛି ନା? ହଁ, ପିଇଦେ। ଆମେ ତୋର ପି, ତୋର ପି।
ହଁ।
ନା ନା, ମୋର ଦେ, ମୋ ଫ୍ରୁଟି ଦେ। ହଁ, thank you.
Thank you.
ହଁ, ପିଇ ଦେ। ଖରାରେ ବୁଲିକି ମଣିଷ ପୁରା ଝାମରା ମାରିଗଲାଣି। ସେଥିପାଇଁ ଟିକେ ଫ୍ରୁଟି ଆଣିକି ଆମର ପିଆ ଚାଲିଛି। ମମିର ଗୋଟେ, ପୁଅର ଗୋଟେ, ଆଉ ମୋର ଗୋଟେ ଫ୍ରୁଟି। ଆମେ ଆକ୍ଚୁଆଲି ଆଣିଥାନ୍ତୁ ଲିଚି, କିନ୍ତୁ ଲିଚି ସେମାନେ ତାଙ୍କର ଥିଲା, କିନ୍ତୁ ସେମାନେ ରଖିନାହାନ୍ତି, ଫ୍ରିଜରେ ଥଣ୍ଡା ନଥିଲା। ସେଥିପାଇଁ ବାଧ୍ୟ ହେଇକି ଆଣିଛୁ ମାଜା, ଆଣିଛୁ ମାଜା।
ତାହେଲେ ତାହେଲେ ପିଇ ଦେଇ ଘାସ ଆଣିତେ ଯିବା, ଖରା ହେଇଯିବ, ଆସିଲେ ରାନ୍ଧିବା।
ଚାଲ।
ବାବା ଟିକେ ଡାଲମା ଗରମ କରିଦେ, ଖାଇ ଦେଇକି ଯିବି।
ଯେଉଁ ଗରମ।
ପିଇଦେ ତାର ଅଛି ତ ସରିଲାଣି।
ପୁଣି ଗୁଡୁ ପାଇଁ ଯିବୁ ଘାସ ଆଣିବା ପାଇଁ, ଖରାରେ ପଡ଼ି ଉଠି। ଧନ, ତ ଯିବୁ ନା? ଯିବୁ ନା ଘାସ ଆଣିତେ?
ତାର ଦେଖ ଅଛି ନା ଲାଗିଲା ଆଉ ତାର।
କଣ ଦେଖିଆ।
ଦେ।
ଚାରି ସାଇଡ଼ ସବୁ ପରିବା ରଖୁଛି ସାଇଜ୍ କରିକି। ହାଟରୁ ଅଣା ହେଇଥିଲା ପରିବା, ଏ ସବୁ ଖେଳା ହେଇକି ପଡ଼ିଛି। ମମି ତାର ବସି ସବୁ ସାଇଜ୍ କରି ରଖୁଛି। ଆମେ ପଳେଇଥିଲୁ ଗୁଡୁ ପାଇଁ ଘାସ ଆଣିତେ। ଆଣିକି ଏବେ ସବୁ ରଖୁଛୁ ସାଇଜ୍ ସୁଜା କରିକି। ଏଇଟା ଗୋଟେ ବଢ଼ିଆ ଗୋଟେ ବୋଇତାଳୁ ଆସିଛି, ଗୋଟେ କଷି ବୋଇତାଳୁ ନା ଏଇଟା?
କଷି ବୋଇତାଳୁ ଦେବା।
ମସ୍ତ ବୋଇତାଳୁ ଏଇଟା। ଆଉ କେଡ଼େ ଭୁଣ୍ଡା ଭୁଣ୍ଡା ଏଇ କାଗଜ ଲେମ୍ବୁ, ଏଇଟା ଭୁଣ୍ଡା କାଗଜ ଲେମ୍ବୁ। ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ଏଇଟା ଆସିଛି, ଏଇଟା ଆମ ସାରୁ। ସବୁ ଆଜି ଆମର ନୂଆ ନୂଆ ଜିନିଷ ଆଜି ଆସିଛି। ମାନେ କେତେ ବଡ଼ ବଡ଼ ସାରୁ ଦେଖ ମମି। ଦେଖୁନୁ।
ସାରୁ ଦେଖିଆ। ଏ ସାରୁ ଏତେ ବଡ଼ ବଡ଼ ସାରୁ ନା?
ଦେଖୁନୁ କେତେ ବଡ଼ ବଡ଼ ସାରୁ।
ହଁ, ବଡ଼ ବଡ଼ ସାରୁ।
ରାନ୍ଧିକି ଖାଇବୁ। ଏଇଟା ମାନେ କେଡ଼େ ବୁଣ୍ଡାଟେ।
ଦେଖିଆ, ଏଇ ଗୋଟେ ଦିଟା ପକେଇଦେଲେ ଢେର ହବ ସାରୁ।
ଗୋଟେ ଦିଟା ପକେଇଲେ ତରକାରୀ ହେଇଯିବ।
ତରକାରୀ ହେଇଯିବ।
ଆଉ ଆସିଛି ଗୋଟେ ବଢ଼ିଆ ଆମର ଆସିଛି କନ୍ଦମୂଳ। ଏଇଟା ଗୋଟେ ଆସିଛି, ଏତିକି କନ୍ଦମୂଳ ଆସିଛି। ଏଇଟା ଧଳା କନ୍ଦମୂଳ ନା ଆମେ?
ହଁ, ଧଳା ଏଟା।
ଲାଲ।
ନାଲିଆ ନୁହେଁ, ନାଲିଆ ନୁହେଁ।
ଲାଲ ନୁହେଁ, ଧଳା କନ୍ଦମୂଳ। ବାବା ତାଙ୍କର ଫୁଲ ଆଣିଛନ୍ତି, ପୂଜା ପାଇଁ ଫୁଲ ଆଣିଛନ୍ତି।
ଆଉ ଫୁଲ ମିଳୁନାହିଁ, ଫୁଲ।
ଆଉ ସବୁଠୁ ଗୋଟେ ବଢ଼ିଆ ଜିନିଷ ଅଛି କଦଳୀ, କଞ୍ଚା କଦଳୀ। ଏ କଦଳୀ ସାଇଜ ଖାଲି ଟିକେ ଆପଣମାନେ ଦେଖନ୍ତୁ, କେଉଁ ପ୍ରକାର ଇଏ ପ୍ରକାଣ୍ଡ ବାଲା କଦଳୀ, ମାନେ ଚାଙ୍ଖେଡ଼େ। ଦେଖନ୍ତୁ, ମୋ ହାତରେ ମାପିକି ଦେଖାଉଛି, ଚାଙ୍ଖେଡ଼େ ଇଏ କଦଳୀ। ମେ ବି କ୍ୟାମେରାରେ ଛୋଟ ଦେଖାଯାଉଥିବ କି ଜଣା ପଡ଼ୁଥିବନି କି କ'ଣ ଜାଣିପାରୁନି, କିନ୍ତୁ କିନ୍ତୁ ରିଏଲରେ ଦେଖିବେ ମାନେ ପୁରା ଗୋଟେ ଚାଖଟ ପୁରା।
କ୍ୟାମେରା ଟିକେ କମ୍ ଦେଖାଯାଉଛି।
କେତେ କେତେ ସେ ମୋଟା ମୋଟା, କେଡ଼େ ବଡ଼ ବଡ଼ ସେ କଦଳୀ।
ମୋଟା ମୋଟା ବଡ଼ ବଡ଼।
ମାନେ ସେ ସବୁ ଗୁଡ଼ା ସେମିତିଆ ମୋଟା ମୋଟା। ଦେଖୁନାହାନ୍ତି କି ମୋଟା ମୋଟା, କି ବଡ଼ ବଡ଼ ଏଇଟା ସବୁ, କି ମୋଟା କି ବଡ଼ ଇଏ କଦଳୀ।
ଏଇ କଦଳୀ ପୁରା ଖାଇବୁ ପୁରା ଭାଜିକି, ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ଦେଇକି, ପୁରା ମଜା ଆସିବ ନା ନା ଆମେ ତରକାରୀ ବଢ଼ିଆ ଲାଗିବ।
ତରକାରୀ ଭଲ ଲାଗିବ ସବୁ।
ଆଉ ଏଇଟା ହେଉଛି ଶିରା ଭେଣ୍ଡି। ଏଇଟା ମୋର ଅଲ୍ ଟାଇମ୍ ଫେଭରେଟ୍ ଶିରା ଭେଣ୍ଡି। ଏଇଟା ପୋଡ଼ିକି ଖାଇଲେ ମଜା ପଳେଇ ଆସିବ। କିନ୍ତୁ ଏଇଟା ଆମେ ତା ପୋଡ଼ା ଖାଇମୁନି, ଯାହା ଖାଇ ଭାଜିକି ଖାଇମୁ, ନହେଲେ ସିଝେଇକି ଖାଇମୁ।
ପୁରା ଖିଆ ଯିବ।
ଆହୁରି 15 ଦିନ ପରେ ଖାଇମୁ ପୋଡ଼ା ଶିରା ଭେଣ୍ଡି। ବଢ଼ିଆ ଲାଗେ ଭେଣ୍ଡି। ଭେଣ୍ଡିର ବହୁତ ମଞ୍ଜି।
ଆଉ ପୁରା 15 ଦିନ।
ୟାର ଆମେ ବହୁତ ମଞ୍ଜି ନା?
ବହୁତ ମଞ୍ଜି।
ବଢ଼ିଆ ଲାଗେ ଏଇ ଭେଣ୍ଡିଟା ଖାଇବା ପାଇଁ।
ସ୍ୱାଦ ଲାଗିଥାଏ।
ଆଉ ଏଠି ତ ବିନ୍ସ ଫିନ୍ସ ସବୁ ଆସିଛି, ଆଉ ଫୁଲକୋବି ଫୁଲକୋବି ଏଇ ସବୁ ପରିବା ଆସିଛି। ଆଉ କିନ୍ତୁ ମୋର ମେନ୍ ଖୁସି, ମମିର ମେନ୍ ଖୁସି ହେଉଛି ସାରୁ, ତାର ଏଇଟା ଫେଭରେଟ୍।
ଫୁଲକୋବି ଆସିଛି, ଭେଣ୍ଡି ଆସିଛି, ଜହ୍ନି ଆସିଛି, କନ୍ଦମୂଳ ଆସିଛି, ସାରୁ ଆସିଛି।
କିନ୍ତୁ ତୋର ଫେଭରେଟ୍, ତୋର କିନ୍ତୁ ଫେଭରେଟ୍ ହେଉଛି ଏଇଟା।
ଗାଜର ଆସିଛି।
ନା?
ହଁ, ମୋର ଫେଭରେଟ୍।
ମମିର ଖୁସି ହେଉଛି ଏଇଟା, ତାର ସାରୁ ଆସିଛି, କାହିଁକିନା ସେ ସାରୁ ଖାଇବା ପାଇଁ ତାକୁ ଭାରି ପସନ୍ଦ।
ଗାଜର ଆସିଛି, ବାଇଗଣ ଆସିଛି।
ସେ ଖାଏ। ଆଉ ମୋର ଫେଭରେଟ୍ ହେଉଛି ଏଇଟା, କଦଳୀ।
କଦଳୀଟା।
ଦେଖୁନୁ।
ବଢିଆ କଦଳୀ ବା, ଗୋଟେ କଦଳୀ ରାନ୍ଧିଦବା ବେଲେ। ବଢିଆ।
କି ବଡ଼ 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 କଦଳୀ। ମୋତେ ଏଇଟା ଭାରି ପସନ୍ଦ। ମୁଁ ଯାହା କହି ନାହିଁ, ବାବା ଆଣିଛନ୍ତି, ଯାହା ହଉଛି ନୂଆ ପରିବା ସବୁ ଆଣିଛନ୍ତି।
ନୂଆ ପରିବା।
ମୁଁ ସବୁ ରଖି ରଖା ଦିଏ, ପୁଣି ରନ୍ଧା ବଢ଼ା ହବ। ତାର ସବୁ ରଖୁଛି, ପରିବା ପତ୍ର ପୂରେଇକି ରଖୁଛି। ମୁଁ ଯାଉଛି ଗାଧେଇକି ପୂଜା ଫୂଜା କରିବି, ରୋଷେଇ ହବ।
କଞ୍ଚା ଲଙ୍କା ଆସିଛି ତ?
ହଁ, ଆଣିଛନ୍ତି ବା।
ହଁ, କଞ୍ଚା ଲଙ୍କା ବି ଆସିଛି।
ଭାଇ ବି ଆଣିଥିଲେ, ବାବା ଆଣିଥିଲେ, ମେଞ୍ଚେ ହେଇଗଲା କଞ୍ଚା ଲଙ୍କା। ଯଦି ଗାଧେଇକି ପୂଜା କରିବି, କାହିଁକିନା ମୁଁ ଯେହେତୁ ପଳେଇଥିନି ହାଟକୁ, ସେଥିପାଇଁ ଆଉ ପୂଜା ଫୂଜା କରିପାରିନି ସକାଳୁ। ସେଥିପାଇଁ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ମୁଁ ଆପଣମାନଙ୍କୁ କହିବି। ମୋ ବାବା ଆଜି ରବିବାର ଯାଇଛନ୍ତି ସ୍କୁଲ, କାହିଁକି ନା କ'ଣ ତାଙ୍କର ଗୋଟେ ଅଛି, ମାନେ ଯେଉଁ ମାନେ ବୁଢ଼ା ବୁଢ଼ୀ ଲୋକ, ସେମାନେ କ'ଣ ପାଠ ପଢ଼ିବେ, ସେମାନଙ୍କର କ'ଣ ଏକ୍ଜାମ୍ ହେବ, ସେଥିପାଇଁ ବାବା ଯାଇଛନ୍ତି। ସେମାନଙ୍କୁ ଆଜି ପାଠ ପଢ଼ା ହେବ, ସେମାନଙ୍କର ଆଜି ଏକ୍ଜାମ୍ ହେବ।
ସେମାନେ କଲେଜ ଯିବେ।
ଗାଁରେ ଯେଉଁ ବୁଢ଼ା ବୁଢ଼ୀ ଲୋକମାନେ ଅଛନ୍ତି, ତାଙ୍କର କ'ଣ ଗଭର୍ଣ୍ଣମେଣ୍ଟର କ'ଣ ସ୍କିମ୍ ଅଛି ମୁଁ ଜାଣିନି, ତ ସେଇଥିପାଇଁ ଯାଇଛନ୍ତି ବାବା। ତରତରିକି ଆମେ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ହାଟକୁ ପଳେଇନୁ, ତରବରେଇକି ମାନେ ତାଙ୍କର ଏତିକି ପରିବା ଫରିବା ବାବା ସବୁ କିଣିକି ଆଣିଛନ୍ତି, ଆଣି ଉଣେଇକି ଖାଇଦେଇକି ତାଙ୍କର ପଳେଇଛନ୍ତି। ଆସିଲା ବେଳକୁ 1:30 କି 2ଟା ହେବ। ରବିବାର କିଏ ସ୍କୁଲ ଯାଏ ନା? ଆମର ସେ କାମ ଅଛି, ବୁଢ଼ାବୁଢ଼ୀ ମାନେ ପାଠ ପଢ଼ିବେ, ତାଙ୍କର ଏକ୍ଜାମ୍ ହେବ, ସେଥିପାଇଁ ଯାଇଛନ୍ତି ନା ମମି? ଶେଷ, ଅଲମୋଷ୍ଟ ରୋଷେଇ ଶେଷ ହେଇଗଲାଣି। ତା ତରକାରୀ ହେଉଛି ଆମର ଆଳୁ, ସାରୁ, ବାଇଗଣ, କଦଳୀ, ଟମାଟୋ ଦେଇକି ତରକାରୀ। ଆଉ ଏଠି ଟମାଟୋକୁ ଭଜା ହେଉଛି ଟିକେ ତେଲରେ, ଚକୁଟା ହେଇ ଖିଆ ହେବ, ଯଦି ପୋଡ଼ାପୋଡ଼ି ଖିଆ ହେବନି ତ ସେଥିପାଇଁ ଏଟା ଭଜା ହେଉଛି, ତାକୁ ତେଲରେ ଖିଆ ହେବ। ଆଉ ଏଠି ଆମର କଲରା ଆଳୁ ଭଜା। ଏବେ ତ ସବୁଦିନ ଖାଲି ସାଦା ସାଦା ଖାଇବା, ଆଉ ସେଥିପାଇଁ ସବୁ ପୁରା ଭେଜ୍ ବାଲା ଖାଇବା। ଆଉ ସେପଟେ ଚୁଲିରେ ବସିଛି ଭାତ। ଆଉ କ'ଣ କରାଯିବ, ଯେହେତୁ ନନଭେଜ୍ ଖିଆ ହେବନି କି ପିଆଜ ଖିଆ ହେବନି, ସେଥିପାଇଁ ଆଡ଼ଜଷ୍ଟ କରିକି ସବୁ ଖିଆ ହେଉଛି। ଆଉ ଯାହା ଯେମିତି ଲାଗୁଛି, ଖାଇବା ପାଇଁ ମଣିଷ ବାଧ୍ୟ, ସେଇଥିପାଇଁ ମଣିଷ ଖାଉଛି। ଆଉ ତ ରୋଷେଇ କାର୍ଯ୍ୟକ୍ରମ ହେଇଗଲା ଶେଷ, ଖାଲି ବାବା ଆସିନି, ଆମର ଖାଲି ସ୍କୁଲରୁ ଖିଆଯିବ। ଏ ଗୁଡୁ, ଗୁଡୁ ବେ, କିନ୍ତୁ କାମୁଡ଼ୁଛି ବାହାରକୁ ଆସିବ ବୋଲି। କାମୁଡ଼ ନା, ଥାଉ, କାମୁଡ଼ ନା, ଥାଉ ଥାଉ। ମୋ ହାତ କାମୁଡ଼ିବୁ ନା କ'ଣ? ପିଟା ଖାଉ ଧରିକି ତୁ ଏବେ ବୁଲୁଥିଲୁ। ଆଉ ରାମ୍ପ ନା, ଥାଉ ଥାଉ ଥାଉ, ଆଉ ରାମ୍ପ ନା, ରାମ୍ପ ନା, ଥାଉ ଥାଉ, ରାମ୍ପ ନା, ଆଉ ରାମ୍ପ ନା, ଥାଉ। ତୁ ଆଉ 6ଟା ବେଳେ ବୁଲୁଣି, ପେଟ ପୁରିଗଲା ବୋଲି ଏବେ ଖାଲି ବୁଲିବା ପାଇଁ ଅସ୍ଥିର ନୁହଁ ନା? ଏଠି ଶୁଶୁ କିଏ କରିଛି? ତୁ କରୁଛୁ ନା? ଏଠି ଶୁଶୁ କରିକି କ'ଣ କଲାଣି ତଳେ, ତ ଅଖାଟା ଶୁଖା ହେଇଛି ବୋଲି ଶୁଶୁ କରିକି କ'ଣ କଲାଣି। ଶୋଇପଡ଼ ଯାଇ, ଯା ଶୋଇପଡ଼, ଯା, ପଛରେ ବାହାରିବୁ, ଯା। ରାମ୍ପ ନା, ରାମ୍ପ ନା, ଥାଉ ଥାଉ। ଏବେ ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ଆଉ ପୁଅ ବି ଆଜି ତାର ବସିକି ଖାଉଛି, ଆସିଛି, ଖାଉଛି ବସିକି ମଟର ତରକାରୀ ଆଉ ପିଠା। ଏଠି ରହିଲା ହେଉଛି ମଟର ତରକାରୀ, ଆଉ ସେଠି ହେଉଛି ଆମର ପିଠା ଅଛି।
ଡେରି ହେଲା ତ।
ପିଠା ଅଛି, ବସିକି ସମସ୍ତେ ବସିକି ଖାଉଛୁ ଆଉ।
2ଟା 2:30 ବେଳକୁ ଗ୍ରାଇଣ୍ଡର ହେଲା ତ।
ତତେ କେମିତି ଲାଗୁଛି?
ପିଠା ଖାଇନି, ତରକାରୀ ଭଲ ଲାଗୁଛି।
ଭଲ ଲାଗୁଛି ତ? ଆଉ ବସିକି ଖା, ମୁଁ ମୋର ବସିକି ଟିକେ ଖାଇଦିଏ। ଭଲ ଲାଗିଲା ନା, ନିଦ ଲାଗିଲାଣି ଆଉ ଭୋକ ବି ଲାଗିଲାଣି। ଖାଇ ପିଇ ଯାଇ ଶୋଇବା। ଖାଇଦେ ହେଲା, ଖା ବସିକି। ଆମ ମମି ତାର ସେଇଠି ତାର ପିଠା ପିଠା କରିକି ଝାଳ ନାଳ ହେଇକି ପୁରା ବସିଛି ଆଉ ପିଠା ପିଠା ଖାଇବ ବୋଲି। କିନ୍ତୁ ତରକାରୀ ଯାଇ ସେପଟର ଅଛି। ସେ ବସି ଯାଇ କୋଉଠି ତରକାରୀ ଯାଇ ସେପଟର ଏବେ ଏବେ ଆଣିଲା ଖାଇବ ବୋଲି। ଆଉ ବସିକି ଖିଆପିଆ କର, ମୁଁ ବି ଟିକେ ଖାଇଦିଏ। ତାପରେ ଆମ ଗୁଡୁ ଦେଇଦେବା ଖାଇତେ।